ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସିବେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ସେ ଓହ୍ଲାଇବା ପରେ କିଭଳି ଭାବେ ତାଙ୍କର କାରକେଡ୍ ଆଗକୁ ବଢ଼ିବ ତାର ଦୃଶ୍ୟ ଆପଣ ଦେଖୁଛନ୍ତି।
ବାହାରିଲା, ବାହାରିଲା ଆଜ୍ଞା, ନିଅନ୍ତୁ ନିଅନ୍ତୁ ନିଅନ୍ତୁ, କାରକେଡ୍ ବାହାରିଲା।
ଇଏ ହେଉଛି ରାଜଭବନ ନିକଟର ଦୃଶ୍ୟ, ଏୟାରପୋର୍ଟ ନିକଟର ଦୃଶ୍ୟ ରହିଛି। ପ୍ରିୟରଞ୍ଜନ ନାୟକ ରହିଛନ୍ତି ଆମ ସହିତ। ପ୍ରିୟରଞ୍ଜନ, ଇଏ କାରକେଡ୍ ବର୍ତ୍ତମାନ ରିହର୍ସାଲ ଚାଲିଛି।
ହଁ, ଦେଖନ୍ତୁ, ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବାହାରି ଯେତେବେଳେ ଗୋଟେ ସଭା କାର୍ଯ୍ୟକ୍ରମ ରହିଛି, ସେ ହେଉଛି ବିଜୁ ପଟ୍ଟନାୟକଙ୍କର ଷ୍ଟାଚ୍ୟୁ ନିକଟରେ ଥିବା ଯେଉଁ ଏୟାରପୋର୍ଟ ଥାନା ପାଖରେ ଗୋଟିଏ ସଭା କାର୍ଯ୍ୟକ୍ରମ ଅଛି, ଯେଉଁ ସଭା କାର୍ଯ୍ୟକ୍ରମ ପ୍ରଧାନ ନରେନ୍ଦ୍ର ମୋଦି ସେଠାରେ ଯୋଗଦାନ ଦେବେ, ସେଥିପାଇଁ ସେଠାରେ କାରକେଡ୍ ବର୍ତ୍ତମାନ ଦେଖୁଛନ୍ତି ସିଧାସଳଖ ଚିତ୍ର। ଏ ହେଉଛି ରିହର୍ସାଲ କରାଯାଉଛି ସେଇ ସଭା କାର୍ଯ୍ୟକ୍ରମରୁ। ବର୍ତ୍ତମାନ ସେଇ କିଭଳି ଭାବରେ ରିହର୍ସାଲ ଦେଖାଉଛନ୍ତି ଯେ କିଭଳି ଭାବରେ ଯେଉଁ ମୁତୟନ ଥିବା ଅଧିକାରୀମାନେ କେଉଁ କେଉଁ ସ୍ଥାନରେ ରହିବେ ଏବଂ କାରକେଡ୍ କିଭଳି ଭାବରେ ଆସିବ, এই ଚିତ୍ର ଦେଖୁଛନ୍ତି ସିଧାସଳଖ ଚିତ୍ର। ଏ ହେଉଛି ବିମାନ ବନ୍ଦରର ଯେଉଁ ଏୟାରପୋର୍ଟ ଥାନା ନିକଟରେ ଯେଉଁ ସଭା କାର୍ଯ୍ୟକ୍ରମ, ସେଇ ସଭା କାର୍ଯ୍ୟକ୍ରମ ରିହର୍ସାଲ ବର୍ତ୍ତମାନ କରି ଆସୁଛି। ପ୍ରଥମ ଗାଡ଼ିଟି ପାଇଲଟ ରହିଛି, ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଗାଡ଼ି ରହିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଗାଡ଼ିରେ ବସିବେ ସେଇ ଗାଡ଼ିଟି ଦେଖୁଛନ୍ତି, ଯେଉଁଟାକି ବ୍ଲାକ୍ କଲର ରହିଛି ଏବଂ ପୂର୍ବରୁ ଗୋଟେ ପ୍ରଥମେ ଯେଉଁ ଜାମର ଗାଡ଼ି ରହିଛି, ଏସ୍କର୍ଟ ଭ୍ୟାନ୍ ରହିଛି, ଏସ୍ପିଜିର କମାଣ୍ଡର ରହିଛନ୍ତି, ତାକୁ ଭାବରେ ଯାଉଛନ୍ତି ଦେଖିପାରୁଥିବେ ଏବଂ ସମସ୍ତ ଗୋଟିଏ କଲର ଯେଉଁଟାକି
ଏବେ ହେଉଛି ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ଏବଂ ତାର ବର୍ତ୍ତମାନ ରିହର୍ସାଲ ଜାରି ରହିଛି। ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବା ପରେ ପରେ ତାଙ୍କର କାରକେଡ୍ ବାହାରିବ ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ବିମାନ ବନ୍ଦର ନିକଟ ରାସ୍ତାର ଦୃଶ୍ୟ ଏବଂ କିଭଳି ଭାବେ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ସେ ବାଟ ଦେଇ ଆସିବ ଏବଂ କୁଆଡ଼େ ଯିବ, କେମିତି ଯିବ, କୁଆଡ଼େ କୁଆଡ଼େ ସୁରକ୍ଷା ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି ସେ ସମ୍ପର୍କରେ ସେମାନେ ସୂଚନା ରଖୁଛନ୍ତି।
ଏଠି ରିହର୍ସାଲ ଜରିଆରେ ଜଣାଯାଉଛି ଏବଂ ବିମାନ ବନ୍ଦର ଯେହେତୁ ବର୍ତ୍ତମାନ ରାଜଭବନ ଅଭିମୁଖେ ଯାଉଛି କାରକେଟ୍ ରିହର୍ସାଲ। ହ୍ୟାଲୋ,
ପ୍ରିୟରଞ୍ଜନ ନାୟକ ରହିଛନ୍ତି ଆମ ସହିତ ଏବଂ ସେ ମଧ୍ୟ ପୁରା ବିବରଣୀ ରଖୁଛନ୍ତି ଯେ କେମିତି କାରକେଡ୍ ଯାଉଛି ଆଗକୁ। ପ୍ରିୟ, ଏ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧା ରାଜଭବନ ପର୍ଯ୍ୟନ୍ତ କାରକେଡ୍ ଯିବ, ତାପରେ ପରେ କ'ଣ ରୁଟ୍ ଚାର୍ଟ ରହିଛି?
ସେ ବର୍ତ୍ତମାନ ପୁଣି ସେଇ ସ୍ଥାନରୁ ସେଇ କାରକେଟ୍ ରିହର୍ସାଲ କିଭଳି ଭାବରେ ସେ ତାର ସବିଶେଷ ମଧ୍ୟ ସୂଚନା ଦେବେ ଏବଂ ଏଇଠାରେ ବର୍ତ୍ତମାନ କାରକେଟ୍ ରିହର୍ସାଲଟି ସମାପ୍ତ ହୋଇଯାଇଛି। ଆମେ ଚିତ୍ର ଦେଖାଉଛନ୍ତି ବର୍ତ୍ତମାନ ଏଇ ଯେଉଁ ସ୍ଥାନରେ କେମିତି ଏସ୍ପିଜି କମାଣ୍ଡର ରହିଛନ୍ତି ଏବଂ ତାଙ୍କର ଯେଉଁଠିକି ସୁରକ୍ଷା ବାହିନୀ ଯେଉଁ ରହିଛନ୍ତି, ସେ ସୁରକ୍ଷା ବାହିନୀ ମାନଙ୍କର ସମସ୍ତ ପ୍ରକାରର ଫୋର୍ସ ମୁତୟନ ହୋଇଛନ୍ତି। ସେ ଫୋର୍ସଟି ଗୁଡ଼ିକୁ କେମିତି କେଉଁଠି ମୁତୟନ ରହିବେ ସେଇଗୁଡ଼ିକୁ ସମସ୍ତ ଇନ୍ସପେକ୍ସନ ହେଉଛନ୍ତି ଏବଂ ଆଇଜି ଲେବୁଲ ହେଉ, ଡିଜିଙ୍କ ଲେବୁଲ ହେଉ, ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି ସେମାନଙ୍କର ସମସ୍ତ ପ୍ରକାରର ଗ୍ରାଫ ଲାଇନ୍ ଏଠି ମଧ୍ୟ ହୋଇଥିଲା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା, ତା ପୂର୍ବରୁ ଅନୁଯାୟୀ ସମସ୍ତ ପ୍ରକାର ଯୋଜନା ହେଇଛି। ଏବଂ ଏଇ ଯେଉଁ ବିମାନ ବନ୍ଦରର ଏଇ ହେଉଛି ଯେଉଁଠିକି ବିଜୁ ପଟ୍ଟନାୟକ ଷ୍ଟାଚୁ ରହିଛି ଏବଂ ସିଧାସଳଖ ବିଜୁ ପଟ୍ଟନାୟକର ଏୟାରପୋର୍ଟ ଛକ, ଯେଉଁଠିକି ଏୟାରପୋର୍ଟ ଛକ କୁହାଯାଉଛି, ଏୟାରପୋର୍ଟ ଛକରେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏଇ ପଟରେ ବର୍ତ୍ତମାନ କାରକେଟଟି ବର୍ତ୍ତମାନ ଅତିକ୍ରମ କରିଛି ଏବଂ ସିଧାସଳଖ ପୁଣି ରାଜଭବନ ଅଭିମୁଖେ ବର୍ତ୍ତମାନ ଯାଉଛି। ତେଣୁକରି ରାଜଭବନ ଅଭିମୁଖେ ଯାଉଥିବା ସମୟରେ ଏଇ ଯେଉଁ ଦୁଇ ପାର୍ଶ୍ୱ ରହିଛି ବ୍ୟାରିକେଡ୍, ସେ ଦୁଇ ପାର୍ଶ୍ୱ ବ୍ୟାରିକେଡ୍।
ବିଲକୁଲ, ଏୟାରପୋର୍ଟ ଛକରୁ ବର୍ତ୍ତମାନ କାରକେଡ୍ ଆଗକୁ ବଢ଼ି ସାରିଛି। ରାଜଭବନ ନିକଟରେ ରହିଛନ୍ତି ଆଲୋକ ପ୍ରଧାନ। ଆଲୋକ, ଆଉ କିଛି ସମୟ ମଧ୍ୟରେ ଯେଉଁ ରିହର୍ସାଲ ଚାଲିଛି କାରକେଡ୍ର ତାହା ରାଜଭବନ ନିକଟରେ ପହଞ୍ଚିଯିବ।
ନିଶ୍ଚୟ ଭାବେ ମନୋଜ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ସମୟରେ ଯେଭଳି ଭାବେ କୌଣସି ତ୍ରୁଟି ନ ହୁଏ ସେଥିପାଇଁ କେନ୍ଦ୍ରୀୟ ପୋଲିସ ଫୋର୍ସ, ରାଜ୍ୟ ପୋଲିସ ଏବଂ କମିଶନର ପୋଲିସ ସମସ୍ତେ ମଧ୍ୟ ସଜାଗ ହୋଇଛନ୍ତି। ଏବଂ ଯେଉଁ କାର୍କେଟଟି ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ, କ୍ୟାମେରା ପର୍ସନ ଦୟାନିଧିକୁ କହିବି, ଯେଉଁ କାର୍କେଟ ବର୍ତ୍ତମାନ କିଭଳି ଭାବେ ବିମାନ ବନ୍ଦରରୁ ସିଧାସଳଖ ଯେଉଁ ରହିଛନ୍ତି, ସିଧାସଳଖ ସେ ରାଜଭବନ ଅଭିମୁଖେ ଆସୁଛି। ଏବଂ ଯେଉଁ ପ୍ରୋଟୋକଲ ଅନୁସାରେ ଯେଭଳି ଫାଷ୍ଟ ପାଇଲଟ ଏବଂ ଆଡ଼ଭାନ୍ସ ପାଇଲଟ ରହିଥାଏ, ଯେଭଳି ଭାବେ ଯେଉଁ ପ୍ରୋଟୋକଲ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁରକ୍ଷା ପାଇଁ ସବୁ ରାସ୍ତା ରୁଟ୍ କ୍ଲିୟର ମଧ୍ୟ କରାଯାଉଛି। ଏବଂ ସଂଲଗ୍ନ ରାସ୍ତା ଗୁଡ଼ିକୁ ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ଯେଉଁ କାରକେଡ଼ ଆସୁଛନ୍ତି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଠିକ୍ ଗତ ଆସନ୍ତାକାଲି ଏହି ସମୟରେ ଭୁବନେଶ୍ୱରରେ ପହଞ୍ଚିବେ। ଏବଂ ବିମାନ ବନ୍ଦରରୁ ବାହାରିଲା ପରେ ସେଠାରେ ଯେଉଁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ସରିଲା ପରେ ସେ ଧୀରେ ଧୀରେ ଦେଖିବେ ତାହେଲେ ରାଜଭବନ ଅଭିମୁଖେ ବାହାରିବେ। ଏବଂ ରାଜଭବନ ଅଭିମୁଖେ ଆସିଲା ପରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ କାରକେଡ଼, ତା ପୂର୍ବରୁ ଆଜି କାରକେଡ଼ର ମଧ୍ୟ ବର୍ତ୍ତମାନ ସବୁ ଧୀରେ ଧୀରେ ବର୍ତ୍ତମାନ ରାଜଭବନ ଅଭିମୁଖେ ଆସୁଛି। ଦେଖିପାରୁଥିବେ କିଭଳି ଭାବେ ଦୃଶ୍ୟ ଦେଖାଉଛି ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସୁରକ୍ଷା ରହିଛି, ଯେଉଁ ସୁରକ୍ଷାର ନିୟମ ରହିଛି, ସୁରକ୍ଷା ଅନୁଯାୟୀ ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ ଯେଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଗସ୍ତ ସମୟରେ ତ୍ରୁଟି କିଛି ନ ହୁଏ ସେଥିପାଇଁ ସବୁ କେନ୍ଦ୍ର ପୋଲିସ ବାହିନୀଠୁ ଆରମ୍ଭ କରି ରାଜ୍ୟ ପୋଲିସ ବାହିନୀ ସମସ୍ତେ ସଜାଗ ହୋଇଛନ୍ତି। ଏବଂ ଦେଖିପାରୁଥିବେ ଯେଉଁ କାରକେଡ୍ ଭ୍ୟାନ୍ ବର୍ତ୍ତମାନ ଆସିଲା ପରେ ଯେଉଁ ଗାଡ଼ି ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ଭିତରେ ବର୍ତ୍ତମାନ ବିମାନ ବନ୍ଦର ଯେଉଁ ସିଧାସଳଖ ଦେଖିବେ ରାଜଭବନ ଭିତରକୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କାରକେଡ୍ ଆସିବ ସେ କାରକେଡ୍ ରିହର୍ସଲ୍ ଦେଖିବା ଗାଡ଼ି ଗୁଡ଼ିକ ସିଧାସଳଖ ରାଜଭବନ ଭିତରକୁ ପ୍ରବେଶ କରୁଛି ଏବଂ ଏ କାରକେଡ୍ ସମୟରେ ଯେଭଳି ଭାବେ ତ୍ରୁଟି ନ ହୁଏ ଏବଂ କୌଣସି ଅସୁବିଧା ନ ହୁଏ ସେଥିପାଇଁ ଯତ୍ନବାନ ହୋଇଛି ପୋଲିସ ଏବଂ କେନ୍ଦ୍ରୀୟ ପୋଲିସ ଫୋର୍ସ। ଏବଂ ଏଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମୟରେ ଭୁବନେଶ୍ୱରରେ ଦେଖିବା ତାହେଲେ 75 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେବେ, ସେଣ୍ଟ୍ରାଲ ପୋଲିସ ଫୋର୍ସ ରହିବେ, ଆଣ୍ଟି ଟେରୋରିଷ୍ଟ ଟିମ୍ ରହିବେ, ତା ସହିତ ଦେଖିବା ଆଣ୍ଟି ଟେରୋରିଷ୍ଟ ଫୋର୍ସ ରହିବା ସହିତ ଗୋଇନ୍ଦା ବିଭାଗ ମଧ୍ୟ ଆଲର୍ଟ ରଖାଯାଇଛି। ଏବଂ ଆମେ ଦୃଶ୍ୟ ଦେଖୁଛେ ମନୋଜ କିଭଳି ଭାବେ ବର୍ତ୍ତମାନ ରାଜଭବନ ଭିତରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କ୍ୟାରକେଟ୍ ଆସିବ ଆସନ୍ତାକାଲି, ତା ପୂର୍ବରୁ ରିହର୍ସାଲ କାର୍ଯ୍ୟକ୍ରମ ଚାଲିଛି ଏବଂ ଯେଉଁ ସୁରକ୍ଷା ବଳ ଭିତରେ କିଭଳି ଭାବେ ତ୍ରୁଟି ନ ହୁଏ ସମସ୍ତଙ୍କୁ ପୁରା ଧ୍ୟାନ ଦିଆଯାଇଛି ଏବଂ ସବୁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ମଧ୍ୟ ନିଜେ ପୋଲିସ ଡିଜି ମଧ୍ୟ କରିସାରିଛନ୍ତି, କେନ୍ଦ୍ରୀୟ ଟିମ୍ ମଧ୍ୟ ଆସି ପହଞ୍ଚିଲେଣି। ଏବଂ ବିଶେଷ ଭାବରେ ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଠାରୁ ଏକ କାର୍ଯ୍ୟକ୍ରମ ସରିବା ପରେ ସିଧାସଳଖ ରାଜଭବନକୁ ଆସିବେ ଏବଂ ଏଠାରୁ ଦେଖିବା ତାହେଲେ ସିଧାସଳଖ ସେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବେ, ଯେଉଁଠିକି କାର୍ଯ୍ୟକ୍ରମ ରହିଛି ଏବଂ ରାଜ୍ୟ କର୍ମକର୍ତ୍ତାଙ୍କ ସହିତ ଏବଂ ଦଳୀୟ କର୍ମକର୍ତ୍ତାଙ୍କ ସହିତ ଏବଂ ସାଂସଦ, ବିଧାୟକ, ଦଳୀୟ କର୍ମକର୍ତ୍ତାଙ୍କ ସହିତ ସେଠାରେ ମଧ୍ୟ ପ୍ରାୟ 2 ଘଣ୍ଟା ଧରି ଆଲୋଚନା କରିବେ ଏବଂ ସେଥିରେ ରାତ୍ରି ଭୋଜନ ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ଅଲ୍ ଇଣ୍ଡିଆ ସର୍ବଭାରତୀୟ ଡିଜି ପୋଲିସ ମହାନିର୍ଦ୍ଦେଶକ ଆଇଜି କନଫରେନ୍ସ ରହିଛି, ନିଶ୍ଚୟ ଭାବରେ ଲୋକସଭା ଭବନର କନଭେନସନ୍ ହଲ୍ ପର୍ଯ୍ୟନ୍ତ ଏଇ ଯେଉଁ କାରକେଡ୍ ରିହର୍ସଲ୍ କରାଯିବ, ଯେଉଁଥିରେ କି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗସ୍ତ ରହିଛି ତ୍ରୁଟି ନ ହେବ ସେଥିପାଇଁ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ଏବଂ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ କାରକେଡ୍ ଯିବ ସେ ସମୟରେ ରାଜଭବନକୁ ପ୍ରବେଶ କଲା ଭିତରେ ଗେଟ୍ କେମିତି ଖୋଲାଯିବ ଏବଂ ଗେଟ୍ର ଯେତେବେଳେ କାରକେଡ୍ ଭିତରକୁ ଯିବ କେମିତି ବନ୍ଦ କରାଯିବ ଏବଂ ଉଭୟ ପାର୍ଶ୍ୱରେ ପୋଲିସ କେତେ ମୁତୟନ ରହିବେ ଏବଂ ରାଜଭବନର ଚତୁଃପାର୍ଶ୍ୱ ଦେଖିବା ତାହେଲେ ପୁରା ଚାରିପାର୍ଶ୍ୱରେ କେନ୍ଦ୍ରୀୟ ପୋଲିସ ଫୋର୍ସ ଏବଂ ସିଆରପିଏଫ୍ ମଧ୍ୟ ବର୍ତ୍ତମାନ ମୁତୟନ ରହିବେ ଏବଂ ସେଠାରେ ମଧ୍ୟ ରାତି ତମାମ ରାତି ଅର୍ଥାତ୍ 24 ଘଣ୍ଟିଆ ସେଠାରେ ମଧ୍ୟ ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ରହିଛି ବିଶେଷ ଭାବରେ ଡିଜି କନଫରେନ୍ସ ନିଶ୍ଚୟ ଭାବରେ ବିଶେଷ ଗୁରୁତ୍ୱପୂର୍ଣ୍ଣ କରୁଛି ଓଡ଼ିଶା ବର୍ତ୍ତମାନ, କାହିଁକି ଗୋଟେ ପଟେ ଆତଙ୍କୀ, ଗୋଟେ ପଟେ ଦେଖିବା ତାହେଲେ ଯେଉଁ ରହିଛି ଧମକ, ଆଉ ଏପଟେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି, କାହିଁକିନା କେନ୍ଦ୍ରୀୟ ପୋଲିସ ଫୋର୍ସ ସହିତ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବା ନୋ ଫ୍ଲାଇଂ ଜୋନ୍ କରାଯାଇଛି ଏବଂ ଭୁବନେଶ୍ୱରକୁ ଏଣ୍ଟ୍ରି କରୁଥିବା ବିଭିନ୍ନ ଯେଉଁ ଗେଟୱେ ଅର୍ଥାତ୍ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକରେ କମିଶନର ପୋଲିସ ପକ୍ଷରୁ ମଧ୍ୟ ଜୋରଦାର ଚେକିଂ କରାଯାଉଛି, ବିଭିନ୍ନ ହୋଟେଲ ମଧ୍ୟ ଚେକିଂ କରାଯାଉଛି ଏବଂ ଉଚ୍ଚ ଯେଉଁ ରହିଛି ବିଲ୍ଡିଂ ସିଟିରେ ମଧ୍ୟ ରୁଫଟପରେ ମଧ୍ୟ ସିକ୍ୟୁରିଟି ଆଲର୍ଟ ରହିଛନ୍ତି ଏବଂ ଗୋଇନ୍ଦା ବିଭାଗ ପୁରା ଆଲର୍ଟ ରହିଛି ଏବଂ କେନ୍ଦ୍ର ପୋଲିସ ଫୋର୍ସ ଏବଂ ରାଜ୍ୟ ପୋଲିସ ଫୋର୍ସ ସହିତ ଗୋଟିଏ ସମନ୍ୱୟରେ ମଧ୍ୟ କାମ କରାଯାଉଛି।
ହୁଁ ହଁ
ଏବଂ ଯେତେବେଳେ ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯେଉଁ ଆସିବେ ଆସନ୍ତାକାଲି ଏହି ସମୟରେ, ତା ପୂର୍ବରୁ ଯେଉଁ କାରକେଡ୍ ବର୍ତ୍ତମାନ କାରକେଡ୍ ରାଜଭବନ ଭିତରେ ପଶି ସାରିଛି ଏବଂ ରାଜଭବନ ପରେ ଯେଉଁ ପ୍ରଧାନମନ୍ତ୍ରୀ ସେଠାକୁ ପୁଣି ଦେଖିବେ ତାହେଲେ ପାର୍ଟି ଅଫିସକୁ ଯିବେ। ପାର୍ଟି ଅଫିସରେ ଯେଭଳି ଭାବେ କାର୍ଯ୍ୟକ୍ରମ ରହିଛି, 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ସେଠାରେ ମଧ୍ୟ ପ୍ରଧାନମନ୍ତ୍ରୀ ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ ଏବଂ ରାତ୍ରି ଭୋଜନ କରିବେ।
ହଁ
ଏବଂ ଏଇ ରାଜଭବନରୁ ପୁଣି ସିଧାସଳଖ ଦେଖିବା ତାଙ୍କର କାରକେଡ୍କୁ ଯିବ ପାର୍ଟି ଅଫିସ ଏବଂ ପାର୍ଟି ଅଫିସରୁ ଦେଖିବା ତାହେଲେ ଲୋକସଭାର କନଭେନସନ୍ ହଲ୍ରୁ ମଧ୍ୟ ଆସିବ, ଯେଉଁଠିକି ସର୍ବଭାରତୀୟ ଡିଜି ଆଜି କନଫରେନ୍ସ ହେବ।
ହଁ
ମନୋଜ, ଆମେ ଜାଣିଛେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ରହିଛି ଗାଇଡ଼ଲାଇନ୍, ସୁରକ୍ଷା ବ୍ୟବସ୍ଥାକୁ ଯେଭଳି ଭାବେ ସୁରକ୍ଷା କରାଯିବ ସଠିକ୍ ଭାବେ କୌଣସି ତ୍ରୁଟି ବିଚ୍ୟୁତ ନ ହୁଏ ସେଥିପାଇଁ ପୋଲିସ ଟ୍ରାଫିକଠୁ ଆରମ୍ଭ କରି କେନ୍ଦ୍ର ପୋଲିସ ଫୋର୍ସ ସହିତ ପୁରା ସମନ୍ୱୟ ବୈଠକ ମଧ୍ୟ ଆଗରୁ ସରିଛି, ଯେଭଳି ଭାବେ ସମନ୍ୱୟର କୌଣସି ତ୍ରୁଟି ନ ହୁଏ।
ବିଲକୁଲ ବିଲକୁଲ, ଯେମିତି ସୁରକ୍ଷା ବ୍ୟବସ୍ଥାରେ କିଛି ଏପଟ ସେପଟ ନ ହେବ ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ, ବେଶ କିଛି ସମୟ ଧରି ସେଠି ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ସେଠି ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ସମୀକ୍ଷା ପଟ୍ଟନାୟକ ଲଗାତାର ଭାବେ ସେଠୁ ଉପସ୍ଥିତ ରହିଛନ୍ତି ଏବଂ ପ୍ରତିଟି ମୁହୂର୍ତ୍ତର ଟିକିନିଖି ଅପଡେଟ୍ ସେ ମଧ୍ୟ ରଖୁଛନ୍ତି। ସମୀକ୍ଷା, ମୋଟାମୋଟି କେତେ ସମୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରହିବେ?
ଦେଖନ୍ତୁ ମନୋଜ, ଯାହା ପୂର୍ବ ସୂଚନା ଅନୁଯାୟୀ 2 ଘଣ୍ଟା କାଳ ଭୁବନେଶ୍ୱର କାର୍ଯ୍ୟାଳୟରେ ନରେନ୍ଦ୍ର ମୋଦି ରହିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଏ ରାସ୍ତା କଡ଼ରେ ଅଛି, ମେନ୍ ରୋଡ଼ରେ ବିଜେପି କାର୍ଯ୍ୟାଳୟ ରହିଛି, ଏହାର କଡ଼ାକଡ଼ି ବ୍ୟବସ୍ଥା ବା ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଦିଆଯାଇଛି। ଗୋଟେ ବାରିକେଡ୍ କରାଯାଇଛି, ଯେଉଁ ବାରିକେଡ୍ରେ ସେଣ୍ଟ୍ରାଲ ଫୋର୍ସର ପୁଲିସ ଫୋର୍ସ ମାନେ ରହିବେ। ସେମାନେ ଟିକିନିକି ଭାବେ ତଦାରଖ କରିବେ କିଏ ଆସୁଛି, କିଏ ଯାଉଛି। ଏବଂ ପାଖାପାଖି ଏଇ ରୋଡକୁ ଦିନ 1ରୁ ସିଲ୍ କରିଦିଆଯିବ, କାହିଁକି ନା ଯେହେତୁ ଆତଙ୍କୀ ହମଲା ହେବାର ଯେହେତୁ ସୂଚନା ସେ ମୁଖ୍ୟ ଦେଇଛନ୍ତି, ତ କୋଉଠି ନା କୋଉଠି ସମସ୍ତଙ୍କ ଉପରେ ଟିକେ ପ୍ରେସର ରହିଛି, ସମସ୍ତେ ସଜାଗ ରହିଛନ୍ତି। ଅଧିକରୁ ଅଧିକ ପ୍ଲାଟୁନ ପୋଲିସ ଫୋର୍ସ ଦିଆଯାଇଛି। ଯେହେତୁ ରାସ୍ତା କଡ଼ରେ ବିଜେପି କାର୍ଯ୍ୟାଳୟ ରହୁଛି, ଏସ୍ପିଜି କମାଣ୍ଡୋ ମାନେ ଆସିକି ତଦାରଖ କରୁଛନ୍ତି ଗୋଟିଏ ଗୋଟିଏ କଥା, ତଥା ଡଗ୍ ସ୍କ୍ୱାଡ୍ ମଧ୍ୟ ଆସିକି ତନଖି କରୁଛନ୍ତି କିଭଳି ଭାବରେ କୌଣସି ପ୍ରକାରର ଅସୁବିଧା ବା ସମସ୍ୟା ନ ହୁଏ। ତେଣୁ ମୋଟାମୋଟି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏଇଠି 2 ଘଣ୍ଟା କାଳ ରହିବେ ଏବଂ ପାଖାପାଖି 2 ଘଣ୍ଟା ସେ ନିହାତି ଭାବରେ ସାଂସଦ, ବିଧାୟକ, ବରିଷ୍ଠ ଅଧିକାରୀ ସେମାନଙ୍କ ସହ ଆଲୋଚନା କରିବେ କିଭଳି ଭାବରେ ରାଜ୍ୟରେ ଚାଲିଛି ବିଜେପି ସରକାର, ଯେହେତୁ ଡବଲ ଇଞ୍ଜିନ ସରକାର ଚାଲିଛି, କିଭଳି ଭାବରେ ଲୋକଙ୍କ ପାଖରେ ସମସ୍ୟା ଯାହା ରହିଛି ତାକୁ ସମାଧାନ କରିପାରୁଛି ନା ନାହିଁ ବିଜେପି ସରକାର ଏବଂ ଯାହା ଯୋଜନା ରହିଛି ତାକୁ ପହଞ୍ଚେଇ ପାରୁଛି ନା ନାହିଁ, ସେ ସମ୍ପର୍କ ମଧ୍ୟ ଆଲୋଚନା କରିବେ। ଆଉ ସମସ୍ତେ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ରିପୋର୍ଟ କାର୍ଡ ଦେବେ, କାହିଁକି ନା ସେ କହିବା କଥା ଯୋଉ ସାଂସଦ କୁହନ୍ତୁ ବା ଏମଏଲଏ କୁହନ୍ତୁ, ସେମାନଙ୍କର ମନରେ ଗୋଟେ ରହିଛି ଉତ୍କଣ୍ଠା ଯେ ଆମକୁ ଦେଶର ସର୍ବୋଚ୍ଚ ନେତା ଆମର ପ୍ରଧାନମନ୍ତ୍ରୀ ଆମକୁ ରିପୋର୍ଟ କାର୍ଡ ମାଗିବେ, ଆମେ ରିପୋର୍ଟ ପ୍ରଦାନ କରିବୁ। ତ ଏ ନିହାତି ଆମ ପାଇଁ ଗୋଟେ ସୌଭାଗ୍ୟର କଥା। ତ ମୋଟାମୋଟି ଭାବେ ଇଏ ରହିଛି କାର୍ଯ୍ୟକ୍ରମ। ଏଇଠି କରିବେ ସେ ଡିନର, ପାଖାପାଖି 8:30ରୁ 9 ଭିତରେ ସେ ଫେରିଯିବେ ରାଜଭବନ ଏବଂ ସେକେଣ୍ଡ ଦିନ ଅର୍ଥାତ୍ 30 ତାରିଖ ଦିନ ସେ ଡିଜି ସମ୍ମିଳନୀରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ତ ମୋଟାମୋଟି ଭାବେ ଇଏ ହେଉଛି ପୁରା ବିଜେପି କାର୍ଯ୍ୟାଳୟର ଚିତ୍ର ଯେ ଆପଣ ଦେଖିପାରୁଥିବେ କୋଭଳି ଭାବରେ ଆଜିଠାରୁ ପୁଲିସ ମୁତୟନ କରାଯାଇଛି ଏବଂ ବିଭିନ୍ନ ପ୍ରକାର ଓଡ଼ିଶା ପୋଲିସଙ୍କ କଥା କୁହନ୍ତୁ ଏବଂ ସିଆରପିଏଫ କଥା କୁହନ୍ତୁ, ସମସ୍ତେ ସଜାଗ ରହିଛନ୍ତି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି କିଭଳି ଭାବରେ କୌଣସି ପ୍ରକାର ତ୍ରୁଟି ନ ହଉ, କିଭଳି ଭାବରେ ସୁରୁଖୁରୁରେ ପ୍ରଧାନମନ୍ତ୍ରୀ ଆସି ଏଇଠି ବୁଲିକି ପୁଣି ଯାଆନ୍ତୁ, କାରଣ ଦ୍ୱିତୀୟ ଥର ପାଇଁ ସେ ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟର ଆସୁଛନ୍ତି ଏବଂ ତାହା ନିହାତି ଭାବରେ ତାଙ୍କ ପାଇଁ ସୌଭାଗ୍ୟର କଥା। ସ୍ୱାଗତ ସମ୍ବର୍ଦ୍ଧନା ଠାରୁ ଆରମ୍ଭ କରି ସେ କ'ଣ ଖାଇବେ, ଓଡ଼ିଆ ଖାଇବେ ଖାଦ୍ୟ ଖାଇବେ କି ଆଉ କ'ଣ ଖାଇବେ, ନିହାତି ଭାବରେ ତାଙ୍କୁ ପରସିବାକୁ ପୁରା ପ୍ରସ୍ତୁତ ରହିଛି ବିଜେପି କାର୍ଯ୍ୟାଳୟ। ଯାହା ସଭାପତି ମନମୋହନ ସାମଲ ଉତ୍ତର ଦେଉଥିଲେ ଯେ କିଭଳି ଭାବରେ ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି ଯେ କୌଣସି ପ୍ରକାର ତ୍ରୁଟି ନ ହଉ, ଯେହେତୁ ସେ ଦ୍ୱିତୀୟ ଥର ପାଇଁ ବିଜେପି କାର୍ଯ୍ୟାଳୟ ଆସୁଛନ୍ତି, ତ ମୋଟାମୋଟି ଭାବରେ ଯେଉଁ ସିଷ୍ଟମ ରହିଛି ସେ ସେଗୁଡ଼ିକୁ ଜାଣିଛନ୍ତି। କିନ୍ତୁ କଥା ହେଉଛି ଯେହେତୁ ଚଳିତ ଥର ଗୋଟିଏ ସମ୍ମିଳନୀରେ ଯୋଗ ଦେବାକୁ ଆସୁଛନ୍ତି ଏବଂ ଗୋଟିଏ ଆତଙ୍କୀ ହମଲାର ଯେଉଁଭଳି ଭାବରେ ଭିଡ଼ିଓ ଜାରି କରିଛି ପନ୍ନୁ, ତେଣୁ ନିହାତି ଭାବରେ କୋଉଠି ନା କୋଉଠି ପୁଲିସ ମାନଙ୍କ ଉପରେ ନିହାତି ଭାବରେ ପ୍ରେସର ରହିବ ଯେ କୌଣସି ପ୍ରକାରର ଅସୁବିଧା ଯେମିତି ପ୍ରଧାନମନ୍ତ୍ରୀ ମୋଦି ନ ଭୋଗନ୍ତୁ ବା କୌଣସି ପ୍ରକାର ଅସୁବିଧା ରାଜ୍ୟକୁ ନ ହୁଏ। ତେଣୁ ମୋଟାମୋଟି ଭାବରେ ଇଏ ବ୍ୟବସ୍ଥା କରାଯାଇଛି। ସିଆରପିଏଫ ଯବାନ କୁହନ୍ତୁ ଏବଂ ଆମର ଓଡ଼ିଶା ପୁଲିସଙ୍କ କଥା କୁହନ୍ତୁ, ସମସ୍ତେ ସଜାଗ ରହିଛନ୍ତି ଏବଂ ସ୍ୱତନ୍ତ୍ର ବାରିକେଡ୍ କରାଯାଇଛି ଯେଉଁଭଳି ଭାବରେ master canteen to up to ଆପଣଙ୍କର ସତ୍ୟନଗର ଯାଏଁ ପୁରା ରଖାଯାଇଛି ପୁଲିସ ଫୋର୍ସକୁ, କିଭଳି ଭାବରେ କେହି ସେଇ ଯେଉଁ ବାରିକେଡ୍ ଏରିଆ ଅଛି କେହି ଯେମିତି ପବ୍ଲିକ ଚାଲିକି ନ ଯାଆନ୍ତି, କାହିଁକି ନା କିଛି ଅସୁବିଧାର ସମ୍ମୁଖୀନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତ ଆଜି ଯେହେତୁ ଟିକେ କୋହଳ କରାଯାଇଛି, ଆସନ୍ତା କାଲି ଅର୍ଥାତ୍ ସକାଳ ଠାରୁ ନିହାତି ଭାବରେ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଏବଂ ମୋଦିଙ୍କ ଗସ୍ତକୁ ସଫଳ କରିବା ପାଇଁ ବିଜେପି ରାଜ୍ୟ ସଭାପତି ବେଶ ଚଳଚଞ୍ଚଳ ହୋଇ ଉଠିଛନ୍ତି ଏବଂ ଅଫିସ ମଧ୍ୟ ଆପଣ ଦେଖିଥିବେ କାର୍ଯ୍ୟାଳୟ ମଧ୍ୟ ବେଶ ଚଳଚଞ୍ଚଳ ହୋଇଯାଇଛି ଏବଂ ସମସ୍ତେ ପଦାଧିକାରୀ ଅଫିସର୍ସ ଆସି ପହଞ୍ଚିଛନ୍ତି କିଭଳି ଭାବରେ କ'ଣ ଚାଲିଛି, କ'ଣ କିଭଳି ଭାବରେ ବ୍ୟବସ୍ଥା କରାଯାଉଛି ମୋଦିଙ୍କ ଗସ୍ତ ପାଇଁ, ତେଣୁ ସେସବୁକୁ ମଧ୍ୟ ପରଖୁଛନ୍ତି। ତ ମୋଟାମୋଟି ଭାବେ ଇଏ ହେଉଛି ପୁରା ଚିତ୍ର। ଫାୟାର ଗାଡ଼ି ଠାରୁ ଆରମ୍ଭ କରି ମୋଦିଙ୍କର ଦେଖୁଥିବେ କିଭଳି ଭାବରେ କଟଆଉଟ୍ ଲଗାଯାଇଛି ତାଙ୍କୁ ସ୍ୱାଗତ କରିବା ପାଇଁ, ବିରାଟ ବଡ଼ କଟଆଉଟ୍ ଯେଉଁଥିରେ କି ମୋଦି ହାତ ଠାରି ସମସ୍ତଙ୍କୁ ମାନେ ସମ୍ବୋଧିତ କରୁଛନ୍ତି, ସେହିପରି ଗୋଟେ କଟଆଉଟ୍ ଲଗାଯାଇଛି ଏବଂ ରାସ୍ତା କଡ଼ରେ ଦୁଇ ପଟେ ବ୍ୟାରିକେଡ୍ କରାଯାଇଛି, ଯେଉଁଭଳି ଭାବରେ କିଛି ଅସୁବିଧା ନ ହୁଏ, କିଭଳି ଭାବରେ ଲୋକଙ୍କର ମଧ୍ୟ ଅସୁବିଧା ନ ହୁଏ ଏବଂ ସାଧାରଣତଃ ଭାବରେ ଯିଏ ଆମର ଆସିଛନ୍ତି ଅତିଥି ତାଙ୍କୁ କିଭଳି ଭାବରେ କୌଣସି ପ୍ରକାର ଅସୁବିଧା ନ ହୁଏ ସେ ପ୍ରକାର ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଏବଂ ମୋଟାମୋଟି ଭାବେ ଇଏ ରହୁଛି ଚିତ୍ର। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ କାରକେଟ୍ ରିହର୍ସାଲ କାରକେଟ୍ ଆସିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ବିମାନ ବନ୍ଦରରୁ ରାଜଭବନ ଯାଇଛି ଏବଂ ରାଜଭବନରୁ ମୋଦିଙ୍କୁ କିଭଳି ଭାବରେ ଏଠିକି ପାଛୋଟି ଆଣିବ କାରକେଟ୍ ସେର ରିହର୍ସାଲ ଚାଲିଛି। ମନୋଜ।
ବିଲକୁଲ ଆପଣ ଦେଖୁଥିଲେ ସମୀକ୍ଷା ପଟ୍ଟନାୟକ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଅଧିକ ସୂଚନା ରଖୁଥିଲେ। ଆଲୋକ ମଧ୍ୟ ସେପଟେ ରାଜଭବନ ନିକଟରେ ଉପସ୍ଥିତ ରହିଛନ୍ତି। ଆଲୋକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ବିମାନ ବନ୍ଦରରୁ ଅବତରଣ କରିବା ପରେ ରାଜଭବନ ଆସିବେ, ସେଠୁ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯିବେ ଏବଂ ଅନ୍ୟ ଯୋଉଠି ଯୋଉଠି କାର୍ଯ୍ୟକ୍ରମ ରହିଛି ସବୁ କାର୍ଯ୍ୟକ୍ରମ ସାରିବେ ଏବଂ ପ୍ରତିଥର ସେ ରାଜଭବନକୁ ହିଁ ଫେରିବେ।
ମନୋଜ, ନିଶ୍ଚୟ ଭାବେ ଦେଖିବେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ପ୍ରୋଟୋକଲ୍ ରହିଛି ଏବଂ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏୟାରପୋର୍ଟରେ ପହଞ୍ଚିଲା ପରେ ଯେଭଳି ଭାବେ ଆମର ସହଯୋଗୀ ପ୍ରିୟରଞ୍ଜନ କହୁଥିଲେ, ଯେଭଳି ଏୟାରପୋର୍ଟ ନିକଟରେ ଏକ ସମାବେଶ, ଗୋଟେ ପ୍ରକାର ମିଟିଂ ବୈଠକ ହେବ ଏବଂ ଯେଉଁଠି ଦଳୀୟ ଉତ୍କଳୀୟ ପରମ୍ପରା, ସଂସ୍କୃତି ଉତ୍କଳୀୟ ପରମ୍ପରା ଢାଞ୍ଚାରେ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରାଯିବ ଏବଂ ବିମାନବନ୍ଦରରେ ସ୍ୱାଗତ କଲା ପରେ ସିଧାସଳଖ ରାଜଭବନ ଆସିବେ। ଯେଭଳି କାରକେଡ୍ ବର୍ତ୍ତମାନ ଦେଖିପାରୁଥିବେ ରାଜଭବନ ଭିତରେ ଅଛି ଏବଂ ସେଠାରେ ପ୍ରଧାନମନ୍ତ୍ରୀଙ୍କର କିଛି ସମୟ ରହିଲା ପରେ ଏବଂ ସେଠାରୁ କାରକେଡ୍ ବାହାରି ପୁଣି ଯିବ ରାଜ୍ୟ ବିଜେପି କାର୍ଯ୍ୟାଳୟ। ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଏବଂ ତା ସହିତ ଦେଖିବା ତାହେଲେ ସୁରକ୍ଷା ଦୃଷ୍ଟିକୋଣରୁ ବର୍ତ୍ତମାନ ବେଶ ଗୁରୁତ୍ୱପୂର୍ଣ୍ଣ କରୁଛି ବର୍ତ୍ତମାନ ଭୁବନେଶ୍ୱର। ଏବଂ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେହେତୁ 2-3 ଦିନ ରହିବେ, ସେ ଭିତରେ ଯେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥାରେ କୌଣସି ଭାବରେ ଢିଲା ନ ହୁଏ ଏବଂ ସୁରକ୍ଷା ବ୍ୟବସ୍ଥାରେ ଯେଭଳି କୌଣସି ଭିତରେ ତ୍ରୁଟି ନ ହୁଏ ତାପରେ ଗୁରୁତ୍ୱ ଦିଆଯାଉଛି ଏବଂ ବିଭିନ୍ନ ବିଭାଗ ଭିତରେ ମଧ୍ୟ କୋଅର୍ଡିନେସନ ବୈଠକ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଭବ୍ୟ ସ୍ୱାଗତ କରିବା ପାଇଁ ସେ ରାଜନୈତିକ ସ୍ତରରେ କଥା କୁହନ୍ତୁ କି ପ୍ରଶାସନିକ ସ୍ତରରେ କଥା କୁହନ୍ତୁ, ବିଭିନ୍ନ ସ୍ତରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ବଡ଼ କଟାଜ ହୋର୍ଡିଂ ମଧ୍ୟ ଲାଗି ସାରିଲାଣି। ଏବଂ ଡିଜି କନଫରେନ୍ସ ଯେହେତୁ ସର୍ବଭାରତୀୟ ସ୍ତର ରହୁଛି, ବିଭିନ୍ନ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ ଏବଂ ଆଇଜି ମାନେ ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଏବଂ ଜଣେ ପରେ ଜଣେ ମଧ୍ୟ ବିଭାଗୀୟ ଅଧିକାରୀ ମଧ୍ୟ ପହଞ୍ଚି ସାରିଲେଣି। ଦିଲ୍ଲୀ ସ୍ତରରୁ ମଧ୍ୟ ଦେଖିବା ତାହେଲେ ବିଭିନ୍ନ ଅଧିକାରୀ ବର୍ତ୍ତମାନ ଭୁବନେଶ୍ୱର ପହଞ୍ଚିବା ଆରମ୍ଭ କରୁଛନ୍ତି। ଏଥିପାଇଁ ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟ ଅତିଥି ଭବନରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି ଏବଂ ଦେଖିପାରୁଥିବେ ରାଜଭବନର ନିକଟ ଆମେ ଦୃଶ୍ୟ ଦେଖାଉଛେ। ଆଉ କିଛି ସମୟ ପରେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ କାରକେଡ୍ ରିହର୍ସଲ୍ କରାଯାଉଛି, କାରକେଡ୍ କିଛି ସମୟ ପରେ ପୁଣି ରାଜଭବନ ଅଭିମୁଖରୁ ସିଧାସଳଖ ରାଜ୍ୟ କାର୍ଯ୍ୟାଳୟ ଅଭିମୁଖେ ବାହାରିବ, ବିଜେପି ରାଜ୍ୟ କାର୍ଯ୍ୟାଳୟ ଅଭିମୁଖେ, ଯେଉଁଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ 2 ଘଣ୍ଟା ଧରି ସେଠି ସମୟ ଅତିବାହିତ କରିବେ ଏବଂ ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ। ଯେଉଁ ବିଧାୟକ ଏବଂ ସାଂସଦ ଏ ବିଷୟ ନେଇ ରାଜନୈତିକ ଦୃଷ୍ଟିକୋଣରୁ ବେଶ ମଧ୍ୟ ଏହା ବେଶ ଗୁରୁତ୍ୱ ବହନ କରୁଛି। କାହିଁକିନା ପ୍ରଧାନ ଯଦି ଦେଖିବା ରାଜନୈତିକ ଦୃଷ୍ଟିକୋଣ ଦେଖିବା ତାହେଲେ ଓଡ଼ିଶାରେ କେନ୍ଦ୍ରକୁ ଗୋଟେ ବଡ଼ ସଫଳତା ମିଳିଛି। କାହିଁକି ରାଜ୍ୟରେ ବିଜେପି ସରକାରକୁ ଦୀର୍ଘ ଦିନ ପରେ ଏକାକୀ ସରକାର କରିଛି, ତା ସହିତ 20 MP ଯାହାକି ଓଡ଼ିଶା ମଧ୍ୟ ଦେଇଛି ବିଜେପି। କିନ୍ତୁ ଏହା ଦୃଷ୍ଟିକୋଣରୁ ଦେଖିବା ପ୍ରଧାନମନ୍ତ୍ରୀଙ୍କର ଫୋକସ୍ ଷ୍ଟେଟ୍ ଅର୍ଥାତ୍ ପୂର୍ବାଞ୍ଚଳର ସୂର୍ଯ୍ୟୋଦୟ ଯେଭଳି ଭାବେ ବିକାଶର ଇଞ୍ଜିନ୍ର ପ୍ରଥମ ବଗି, ଯେଭଳି ଭାବେ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ବିକାଶର ପ୍ରଥମ ଇଞ୍ଜିନ୍ର ବଗି ହେବ ଓଡ଼ିଶା ଏବଂ ପୂର୍ବୋଦୟର ସୂର୍ଯ୍ୟ ଦେଖିବା ତାହେଲେ ଓଡ଼ିଶାରୁ ହିଁ ସବୁ ବିକାଶ ଧାରା ଆରମ୍ଭ ହେଉଛି। ତ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଗୋଟେ ବିକଶିତ, ଓଡ଼ିଶାକୁ ଗୋଟେ ଡେଭଲପ୍ ଷ୍ଟେଟ୍ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଭଳି ଭାବେ ଆମେ ଦେଖୁଥିଲେ କିଛି ଦିନ ତଳେ ଦିଲ୍ଲୀରେ ମଧ୍ୟ ଯେଉଁ ରହିଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଥିଲା, ସେଥିରେ ମଧ୍ୟ ତାଙ୍କର ଅଭିଭାଷଣ ରହୁଥିଲା, ତାଙ୍କର ସବୁଥିରେ ଓଡ଼ିଶାକୁ ସେ ସଦା ଫୋକସ୍ କରି ଆସୁଛନ୍ତି। ଏବଂ ଡିଜି କନଫରେନ୍ସରେ କ'ଣ ଆଲୋଚନା ରହିବ, ସେ ଜାତୀୟ ସୁରକ୍ଷା କଥା କୁହନ୍ତୁ କି ଅନୁପ୍ରବେଶ କଥା କୁହନ୍ତୁ କି ଓଡ଼ିଶାକୁ ଅଧିକ କେନ୍ଦ୍ରୀୟ ଫୋର୍ସ ଯେଉଁ ରହିଛି ମାଓ ମୁକାବିଲା କଥା କୁହନ୍ତୁ, LWE ଯେଉଁ ମୁକାବିଲା ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେ ଅଞ୍ଚଳର ମୁକାବିଲା କରିବା କଥା ହୁଅନ୍ତୁ, ଏ ବିଭିନ୍ନ ତମାମ ବିଷୟ ଉପରେ ଆଲୋଚନା ହୋଇପାରେ। କିନ୍ତୁ ଯେହେତୁ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ରହୁଛନ୍ତି ଏବଂ ଗୃହମନ୍ତ୍ରୀ ନିଜେ ଅମିତ ଶାହ ମଧ୍ୟ ଉପସ୍ଥିତ ରହୁଛନ୍ତି, ନିଶ୍ଚୟ ଭାବରେ ଜାତୀୟ ଦୃଷ୍ଟିକୋଣରୁ ଅବଶ୍ୟ ଏହି ମିଟିଂ ବେଶ ଗୁରୁତ୍ୱ ବହନ କରୁଛି। କାହିଁକିନା ଯେତେବେଳେ ଭାବେ ମାଓ ମୁକାବିଲା କଥା କୁହାଯାଉଛି, କେବଳ ମାଓ ମୁକାବିଲା କ୍ଷେତ୍ରରେ କିଭଳି ରାଜ୍ୟ ଆହୁରି ଅଧିକ ଦକ୍ଷ ହୋଇପାରିବ, ମାଓ ମୁକାବିଲା କ୍ଷେତ୍ରରେ ଆହୁରି କିନ୍ତୁ ତାକୁ ହ୍ରାସ କରାଯାଇପାରିବ, ପରସେଣ୍ଟେଜ କମାଯାଇପାରିବ, ଏ ଉପରେ ମଧ୍ୟ ଆଲୋଚନା ହୋଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ତାଙ୍କର ଗସ୍ତ ରହିଛି ଏବଂ ବିମାନ ବନ୍ଦରରୁ ସିଧାସଳଖ ଆସିଲା ପରେ ତାଙ୍କୁ ବିମାନ ବନ୍ଦର ଉଭୟ ପାର୍ଶ୍ୱରେ ନିଶ୍ଚୟ ଭାବେ ତାଙ୍କର ଯେଉଁ ରହିଛି ସ୍ୱାଗତ କରାଯିବ। ଉତ୍କଳୀୟ ପରମ୍ପରା ଅନୁସାରେ ତାଙ୍କୁ ବିଭିନ୍ନ ସାଂସ୍କୃତିକ ଏବଂ ଆଦିବାସୀ ନୃତ୍ୟରେ ମଧ୍ୟ ସେଠି ଆୟୋଜନ କରାଯାଉଛି ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିଭିନ୍ନ ସ୍ଥାନ ମଧ୍ୟ ସଜାସଜି ହେଇଛି।
କାନ୍ଥଠୁ ଆରମ୍ଭ କରି ଲୋକସଭା ଭବନ କନଭେନସନ୍ ହଲ୍ କଥା କୁହନ୍ତୁ, ରାଜ୍ୟ ଅତିଥି ଭବନ କଥା କୁହନ୍ତୁ କି ଆଇପିଏସ୍ ପୋଲିସ ମେସ୍ କଥା କୁହନ୍ତୁ, ସବୁଠି ସୁରକ୍ଷା, ଆତିଥ୍ୟ ସୁରକ୍ଷା ସହିତ ଅତିଥିଙ୍କୁ ଆତିଥେୟ ଦେବାରେ ରାଜ୍ୟ ସରକାର ବର୍ତ୍ତମାନ ସବୁ ବନ୍ଦୋବସ୍ତ କରିସାରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଯେଉଁ ରାଜ୍ୟ କାର୍ଯ୍ୟାଳୟରେ ସେ କେବଳ ବିଧାୟକ, ମନ୍ତ୍ରୀ କି ସାଂସଦ କଥା ନୁହନ୍ତି, ଦଳୀୟ କର୍ମକର୍ତ୍ତାଙ୍କ ସହିତ ସେ ୱାନ୍ ଟୁ ୱାନ୍ ଆଲୋଚନା କରିବେ, ତାଙ୍କ ସହିତ ମିଶି ରାଜ୍ୟ କାର୍ଯ୍ୟାଳୟ ସେ ମଧ୍ୟ ରାତ୍ରି ଭୋଜନ କରିବେ। ଏବଂ ସେଥିରେ ଯେଉଁଥିରେ କି ଆମର ସହଯୋଗୀ ମଧ୍ୟ ସମୀକ୍ଷା କହୁଥିଲେ ଯେ ସେଠି ଉତ୍କଳୀୟ ଖାଦ୍ୟ ଅର୍ଥାତ୍ ଓଡ଼ିଶା ପାରମ୍ପରିକ ଖାଦ୍ୟ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ଖାଇବେ ବୋଲି ଯାହା ସୂଚନା ଆସୁଛି। ଏବଂ ଦେଖିପାରୁଥିବେ ଯେ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ବର୍ତ୍ତମାନ ଦେଖିବା, ଯେଉଁ ରିହର୍ସାଲ କାରକେଡ୍ ବର୍ତ୍ତମାନ ରାଜଭବନ ଭିତରେ ରହିଛି। ରାଜଭବନରେ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠି ରାତ୍ରିଯାପନ କରିବେ ଏବଂ ସେହି ସମୟରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଦେଖିବା, ତାହେଲେ ବିମାନ ଏ ଯେଉଁ ରହିଛି ରାଜଭବନର ଚତୁଃପାର୍ଶ୍ୱରେ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ ତା ସହିତ କିଭଳି ବମ୍ ସ୍କ୍ୱାଡ୍ ମଧ୍ୟ ସଦାବେଳେ ଆଲର୍ଟ ରହିବେ, ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍କୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ପୋଲିସ ଡିଜି ମଧ୍ୟ ଏହାର ସୁରକ୍ଷା ବ୍ୟବସ୍ଥା ମଧ୍ୟ ତଦାରଖ କରିଛନ୍ତି। ଏବଂ କେନ୍ଦ୍ରୀୟ ବାହିନୀ, କେନ୍ଦ୍ରୀୟ ଯେଉଁ ରହିଛି ପୋଲିସ ଫୋର୍ସ ସହିତ କେନ୍ଦ୍ର ସୁରକ୍ଷା ବାହିନୀ ସହିତ ରାଜ୍ୟ ପୋଲିସ ସୁରକ୍ଷା ବାହିନୀ, ରାଜ୍ୟ ପୋଲିସ କିଭଳି ଭାବେ ଏହାର ସମନ୍ୱୟ ରକ୍ଷା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ପୁରା ସଫଳ କରାଇବେ ସେ ନେଇ ମଧ୍ୟ ସମସ୍ତ କାର୍ଯ୍ୟସୂଚୀ ଶେଷ ହୋଇସାରିଛି। ଏବଂ ଆଜି ବିଭିନ୍ନ ସ୍ତରରେ କାରକେଡ୍ ରିହର୍ସଲ କଥାଠୁ ଆରମ୍ଭ କରି ପାର୍ଟି ଅଫିସ କଥାଠୁ କୁହନ୍ତୁ କରି କି ଲୋକସଭା ଭବନର ଯେଉଁ କନଭେନସନ୍ ସ୍ଥଳ, ସଭାସ୍ଥଳ କଥା କୁହନ୍ତୁ, ସବୁ ସ୍ଥାନକୁ ଦେଖିବା ରାଜ୍ୟ ସରକାରଙ୍କର ଉଚ୍ଚପଦସ୍ଥ ଅଧିକାରୀ ଏବଂ ନିଜେ ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ।
ବିଲକୁଲ ଆଲୋକ, କଡ଼ା ସୁରକ୍ଷା ବଳୟ ମଧ୍ୟରେ ରାଜଧାନୀ ବର୍ତ୍ତମାନ ରହିଛି ଏବଂ ଡିଜିପି ସମ୍ମିଳନୀ, ପ୍ରଧାନମନ୍ତ୍ରୀ ଆସିବେ, ଗୃହମନ୍ତ୍ରୀ ଆସିବେ, ଏନ୍ଏସ୍ ଆସିବେ ଏବଂ ସେଥିପାଇଁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଲୋକ ପ୍ରଧାନ ରାଜଭବନ ନିକଟରୁ ଅଧିକ ସୂଚନା ରଖୁଥିଲେ। ଏୟାରପୋର୍ଟରୁ ପ୍ରିୟରଞ୍ଜନ ନାୟକ ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବରିଷ୍ଠ ସହଯୋଗୀ ସମୀକ୍ଷା ପଟ୍ଟନାୟକ ଥିଲେ। ଟେକ୍ନିକ ଅପଡେଟ୍ ସମୀକ୍ଷା ମଧ୍ୟ ରଖୁଥିଲେ।